ନ୍ୟୁ ଇୟର୍ର ସେଲିବ୍ରେସନ୍ ତ ମେ ବି ଏଇଟା ହିଁ ସେଲିବ୍ରେସନ୍, ଆଣ୍ଡ ଏଇ ଶୋ ମାଧ୍ୟମରେ ଆମେ ସେଲିବ୍ରେଟ୍ କରିବୁ ଆମ ଡାନ୍ସକୁ ଆଉ ପରଫର୍ମ କରିବୁ ବହୁତ ଭଲସେ, ତାକି ଲୋକମାନେ ଘରେ ବସିଥିବା ଅଡ଼ିଏନ୍ସ ଆମ ସହିତ ବି ସେଲିବ୍ରେଟ୍ କରନ୍ତୁ।
ମୋର ବି ସେମ୍, କାହିଁକିନା ମୁଁ ବି ମୋ ପାର୍ଟନରଙ୍କ ସହିତ ଏଇଠି ନ୍ୟୁ ଇୟର୍ରେ ଥିବି। ସବୁବେଳେ ତ ସେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ, ଏଥରକ ଫ୍ୟାମିଲି ପ୍ଲସ୍ ଏଇ ରିଆଲିଟି ଶୋକୁ ମିଶେଇକି ମୁଁ ସେଲିବ୍ରେଟ୍ କରିବି ମୋ ନ୍ୟୁ ଇୟର୍।
2024ର ଗୋଟେ ବହୁତ ବଢ଼ିଆ ମୋ ସହିତ ଘଟଣା ଘଟିଛି, ଯେଉଁଟାକି ନ୍ୟାସନାଲ୍ ଷ୍ଟେଜ୍ ମୋତେ ମିଳିଥିଲା ଭାଗ୍ୟ ଯିବା ପାଇଁ, ଆଣ୍ଡ ତାପରେ ଇମିଡ଼ିଏଟଲି ଲିଗାମେଣ୍ଟ ଟିୟର ଯୋଗୁଁ ମୁଁ ସେ ଶୋ ଛାଡ଼ିଲି। ବଟ୍ ମୁଁ ପୁଣି ଥରେ ବାପସ ଆସିଯାଇଛି ନିଜ ଘରକୁ, ଆଣ୍ଡ ହୋପଫୁଲି ଏଇ ଶୋରେ ଆମେ ସେତିକି ଲେଭେଲରେ ଆମ ଡାନ୍ସ ଦେଖେଇ ପାରିବୁ।
2024ର ବେଷ୍ଟ ମେମୋରି ମୁଁ କହିବି, ମୁଁ ଯାଇଥିଲି ମୋ ଫ୍ୟାମିଲି ସହିତ, ପୁରା ଫ୍ୟାମିଲି ତ ନୁହଁ, ମୋ ମାମା ଆଉ ମୋ ମାମୁଁ ମାଇଁଙ୍କ ସହିତ ଅରୁଣାଚଳ ପ୍ରଦେଶ। ସେଠି ବହୁତ ସାରା ବୁଲିଲି, କାମାକ୍ଷା ମାଆଙ୍କର ଦର୍ଶନ କଲି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା। ତ ମାଆଙ୍କ ଦର୍ଶନ ଯେଉଁ ହେଲା, ସେଇଟା ମୋ ପାଇଁକି ବେଷ୍ଟ ଡେ ଥିଲା।
ଲେସନ୍ ଏହା ଶିଖିଲି ଯେ ମୁଁ ଖାଇବା ଟିକେ କମ୍ କରିବି, ଆଉ କାହିଁକିନା ମୁଁ ମ୍ୟାଚ୍ କରିବି ନା, ୟା ସହିତ ମ୍ୟାଚ୍ କରିବାକୁ ପଡ଼ିବ, ତ ମୋ ହେଲ୍ଥ ଉପରେ, ମାନେ ହେଲ୍ଥ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମେ ବି ଡାନ୍ସ କରିକି ଏଇ ଶୋରେ କମିଯିବି।
ସେମିତି କିଛି ତ ନାହିଁ, ବାସ୍ ମୋ ମାମା ମୋତେ ସବୁବେଳେ କୁହନ୍ତି କି ତୁ ଯାହା ଅଛୁ ବର୍ତ୍ତମାନ, ଆହୁରି ଚେଷ୍ଟା କର କେମିତି ଇମ୍ପ୍ରୁଭ୍ କରିବୁ ନିଜକୁ। ତ ମୋର ସେଇଟା ହିଁ ରହିବ, ମୁଁ କେମିତି ଆହୁରି ନିଜକୁ ଇମ୍ପ୍ରୁଭ୍ କରିବି, ସେଇଟା ହିଁ ମୋର ମେନ୍ ଟାର୍ଗେଟ୍ ରହିବ।
ନ୍ୟୁ ଇୟର୍ ରେଜଲ୍ୟୁସନ୍ ଦୁଇ ଜଣ ଗୋଟେ ଜିନିଷ, ଫିଟନେସ୍। ଫିଟନେସ୍ ଉପରେ ଆମେ ଧ୍ୟାନ ଦେବୁ, ନହେଲେ ଡାନ୍ସ କେମିତି କରିବା?
ହେଲ୍ଦି ଖାଇବା ଖାଇବୁ ଆମେ।
ଇଏ ଖାଉଛି, ମୁଁ ଖାଉନି।
ମୁଁ ଚେଷ୍ଟା କରୁଛି, ବେଳେବେଳେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି।
ମୋତେ ଦେଖିକି।
ଚାଉମିନ ଫାଉମିନ, ମୋମୋଜ, ଗୁପଚୁପ୍ ଖାଇଦେଉଛି, ବଟ୍ କଣ୍ଟ୍ରୋଲ କରିବି ହେଲ୍ଦି ଖାଇବା ଖାଇବା ପାଇଁକି, କାହିଁକିନା ସେଇଟା ବହୁତ ଭଲ ଆକ୍ଚୁଆଲି, ମାନେ ଲଙ୍ଗ ଟର୍ମ ପାଇଁ ତ ବହୁତ ଭଲ ହେଲ୍ଦି ଖାଇବା। ଆଣ୍ଡ ଆହୁରି ଡାନ୍ସ ଶିଖିବି, ସେଇଟା ମୋର ମେନ୍ ଟାର୍ଗେଟ୍।
ୟେସ୍, ମୋତେ ମ୍ୟାଚ୍ କରିବାକୁ ପଡ଼ିବ।
ୟା, ଏକ୍ଜାକ୍ଟଲି, ତାଙ୍କୁ ମ୍ୟାଚ୍ କରିବା ପାଇଁ। ଆମ ତରଫରୁ ଏବଂ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ wish you a very happy new year.
New year ତ ସେଲିବ୍ରେସନ୍ ଭାଇ ଗୋଟିଏ ଜାଗାରେ ହେବ, ଯୋଡ଼ି ନମ୍ବର ୱାନ୍ ଷ୍ଟେଜ୍ରେ, ଆଣ୍ଡ ସେଲିବ୍ରେସନ୍ ସହିତ ସମସ୍ତେ କନେକ୍ଟ କରିବ, because ଆମେ ଆସୁଛୁ ଯୋଡ଼ି ନମ୍ବର ୱାନ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ମଜା କରିବା ପାଇଁ ଆଉ ହସାଇବା ପାଇଁ।